ଅବତାର ସାଇଁ, ଅବତାର ସାଇଁ, ସ୍ୱୟଂ ଅବତାର ସାଇଁ। ବାବାଙ୍କର ଦିବ୍ୟ ଲୀଳା ଭକ୍ତ ଗଣେ ଶୁଣ, ଦୀପାବଳି ପାଳିବାକୁ ଭକ୍ତ କଲେ ପଣ, ଭକ୍ତ କଲେ ପଣ, ହଁ ଭକ୍ତ କଲେ ପଣ। ଦ୍ୱାରିକା ମାଇରେ ଦୀପ କେମିତି ଜାଳିବା, ତେଲି ତେଲ ଦେଲା ନାହିଁ କଣ କରିବା। ଭକ୍ତଙ୍କର ମନ କଥା ବାବା ଯେ ଜାଣିଲେ, ଦୀପରେ ତ ପାଣି ଢାଳି ଦୀପ ଜଳାଇଲେ। କେଡ଼େ ଆଚମ୍ବିତ କଥା ଦେଖ ହେଲା, ପାଣିରେ ତ ଦୀପ ଜଳି ଦୀପାବଳି ହେଲା, ଦୀପାବଳି ହେଲା, ହଁ ଦୀପାବଳି ହେଲା, ହାୟ ଦୀପାବଳି ହେଲା। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ମେଘା ନାମରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଅହଙ୍କାରେ କହୁଥିଲା ସାଇଙ୍କୁ ଯବନ। ଇଚ୍ଛା ନଥାଇ ବି ଥରେ ଆସିଲା ଶିରିଡ଼ି, ତା ଗର୍ବ ପାଇଁ ବାବା ତାକୁ ଦେଇଥିଲେ ତଡ଼ି। ବେଲପତ୍ର ଦେଇ ମେଘା ଶିବ ପୂଜୁଥିଲା, ପୂଜୁ ପୂଜୁ ଲିଙ୍ଗରେ ସେ ବାବାଙ୍କୁ ଦେଖିଲା। ଡେରି ନ କରି ଧାଇଁଲା ବାବାଙ୍କ ପାଖକୁ, କହିଲା ଅଭିଷେକ କରିବି ଆପଣଙ୍କୁ, ଆଣିଛି ମୁଁ ବେଲପତ୍ର ଗୋଦାବରୀ ପାଣି। ଅନ୍ତର୍ଯାମୀ ହସିଦେଲେ ତା କଥାକୁ ଶୁଣି। ବାବା କହିଲେ ମୋ ସତେ ଅଭିଷେକ ହବ, ମସ୍ତକର ଜଳବିନ୍ଦୁ ଦେହେ ନ ପଡ଼ିବ। ତାପରେ ମେଘା ଭକ୍ତିରେ ଅଭିଷେକ କଲା, ସାଇ ମହିମାରୁ ଜଳ ଦେହେ ନ ପଡ଼ିଲା। ଏହା ଦେଖି ମେଘା ହୋଇଗଲା କାବା, ସାଇଙ୍କ ଚରଣେ ପଡ଼ି ଡାକେ ବାବା ବାବା। ମେଘାକୁ କରୁଥିଲେ ପୁତ୍ର ପରି ସ୍ନେହ, ମେଘା ଚାଲିଗଲା ପରେ ଢାଳିଥିଲେ ଲୁହ, ମେଘା ଚାଲିଗଲା ପରେ ଢାଳିଥିଲେ ଲୁହ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଥରେ ମାହାଲସାଙ୍କ କୋଳେ ରଖି କରି ମୁଣ୍ଡ, ବାବା ଯେ କହିଲେ ଜପ କରୁଥା ଅଖଣ୍ଡ। 3 ଦିନ ପାଇଁ ମୁଁ ଯେ ସମାଧି ନଉଛି, ଫେରି ତ ଆସିବି ମୁହିଁ ସତ ଯେ କହୁଛି। ନ ଫେରିଲେ ମୁହିଁ ଲେଣ୍ଡି ବାଗରେ ପୋତିବ, ହିନ୍ଦୁ ଯବନ ଭିତରେ କଳି ନ କରିବ। 3 ଦିନ ଧରି ଲୋକେ ଜଗିତ ବସନ୍ତି, ସମାଧି ଇଙ୍ଗିତ କରି ବାବା ତ ଫେରନ୍ତି, ସମାଧି ଇଙ୍ଗିତ କରି ବାବା ତ ଫେରନ୍ତି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଓ ଶ୍ୟାମା ବାବାଙ୍କର ଜଣେ ଆପଣାର ସାଥୀ, ସାପ କାମୁଡ଼ାରେ ସେ ତ ପଡ଼ିଲା ଯେ ଲୋଟି। ଗାଁ ଲୋକେ ବାବାଙ୍କ ପାଖକୁ ଯେ ନେଲେ, ପଳେଇ ଯା ପଳେଇ ଯା ବାବା ଉଚ୍ଚାରିଲେ। ଏ ଆଦେଶ ପ୍ରକୃତରେ ବିଷକୁ ଯେ ଥିଲା, ଶ୍ୟାମାର ଦେହକୁ ବିଷ ଚଢ଼ି ନ ପାରିଲା। ଦ୍ୱାରିକା ମାଇରୁ ପ୍ରତି ଗୁରୁବାର ଦିନ ବାବାଙ୍କ ଚଭାଡ଼ି ଯାତ୍ରା ଅତି ମନୋରମ। ଘଣ୍ଟ କରତାଳି ସହ ଭଜନ ସୁନ୍ଦର, ଈଶ୍ୱରଙ୍କ ଲୀଳା ଦେଖ କେତେ ମନୋହର। ଚଭାଡ଼ିରେ ଧୂପ ଦୀପ ଆଳତିକୁ ସାରି ଶୁଆଇ ବାବାଙ୍କୁ ଭକ୍ତେ ଆସନ୍ତି ଯେ ଫେରି, ଆସନ୍ତି ଯେ ଫେରି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ବିଷ୍ଣୁ ରୂପେ ସାଇ ଦେଖ ଗଙ୍ଗାକୁ ଝରାନ୍ତି, ନଟବର ହୋଇ ପୁଣି ସାଇ ଯେ ନାଚନ୍ତି।
ସାଗରରୁ ମୋତିଟିଏ ଖୋଜିବା ଯେମିତି, ବାବାଙ୍କର ଲୀଳା କଥା ଅଟଇ ସେମିତି। ଅସରନ୍ତି ଭଣ୍ଡାର ସେ ସୁଖର ସାଗର, ଶୁଣୁଥିଲେ ହେଉଥିବ କ୍ଷୟ ଯେ ପାପର, କ୍ଷୟ ଯେ ପାପର, ହଁ କ୍ଷୟ ଯେ ପାପର। ଗଣୁଙ୍କ ହରି କଥାରୁ କହୁଅଛି ଶୁଣି, ସେ ବାଣୀରେ ଅଛି ତାଙ୍କ ଜୀବନ କାହାଣୀ, ଜୀବନ କାହାଣୀ, ତାଙ୍କ ଜୀବନ କାହାଣୀ। ଗଙ୍ଗା ନଦୀ କୂଳରେ ଯେ ମହାତ୍ମା କବୀର ତ୍ୟାଗ କରିଲେ ତାଙ୍କ ଭୌତିକ ଶରୀର। ହିନ୍ଦୁ ଆଉ ମୁସଲମାନ ଝଗଡ଼ା କରିଲେ, ଈଶ୍ୱର କଣ କରିବେ ଏହା ବିଚାରିଲେ। ଅପୂର୍ବ ଲୀଳା କରିଲେ ଜଗତର ସାଇଁ, ମନ ଦେଇ ଶୁଣ ଯାହା କହୁଅଛି ମୁହିଁ, କହୁଅଛି ମୁହିଁ, ଯାହା କହୁଅଛି ମୁହିଁ, ସାଇଁ ପୁରାଣ ଗାଉଛି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। କବୀରଙ୍କ ମୃତଦେହ ବଦଳି ନ ଗଲା, ତୁଳସୀ ପତ୍ର ଓ ଜୁଇ ଫୁଲ ପାଲଟିଲା। ହିନ୍ଦୁମାନେ ତୁଳସୀ ପତରକୁ ନେଲେ, ମୁସଲମାନ ମାନଙ୍କୁ ଜୁଇ ଫୁଲ ଦେଲେ। ତାଙ୍କ ମୃତଦେହଟି ସଂସ୍କାର ନ ହୋଇ ରହିଯାଇଥିଲା ସେ ସେମିତି ତ ହୋଇ। ତେଣୁ ବୋଧେ ପୂର୍ଣ୍ଣ ପାଇଁ ସାଇ ଅବତାରେ ଜନମ ନେଲେ ତ ସାଇ ସେଇ ଉଦ୍ଦେଶ୍ୟରେ। କେତେ ଯେ ମହାନ ଥିଲା କବୀରଙ୍କ ଆତ୍ମା, ଯେତେ କହିଲେ ନ ସରେ ତାଙ୍କରି ମହିମା। ପରମ ଭକତ ଥିଲେ ଶ୍ରୀରାମଙ୍କର, ଆଲ୍ହା ଇଲ୍ହାଇ ବି ପ୍ରିୟ ତାଙ୍କର। ତେଣୁ ତାଙ୍କୁ ଦୁଇ ଜାତି ପୂଜା କରୁଥିଲେ, ଯିଏ ଯାହା ବାଟେ ତାଙ୍କୁ ମାନୁଥିଲେ। ଈଶ୍ୱର କହିଲେ ଏହା ସମାଧାନ କର, ହିନ୍ଦୁ କରିଲେ ଦାହ ଯବନ କବର। ଜୁଇ ଫୁଲ ଯାହା ମୁସଲମାନ ନେଇଥିଲେ, ଦେଶ ସାରା ଭିନ୍ନ ଭିନ୍ନ କବର କରିଲେ, ଦେଶ ସାରା ଭିନ୍ନ ଭିନ୍ନ କବର କରିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ।